ମାନବିକତା ଦେଖାଇଲେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁ ପଞ୍ଚାୟତର ସରପଞ୍ଚ ବସନ୍ତ କୁମାର ସାହୁ। ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହା ସହିତ ତାଳ ଦେଇ ଚାଲୁଛି କରୋନା ମୃତ୍ୟୁ ସଂଖ୍ୟା, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଫଳରେ ଜିଲ୍ଲାରେ ଅଣ କରୋନା ଜନିତ ମୃତକଙ୍କ ଶବକୁ ମଧ୍ୟ କେହି ଉଠାଉନାହାନ୍ତି। ମଣିଷର ଦେହକୁ ନୁହେଁ, ମନକୁ ଗ୍ରାସିଛି ମହାମାରୀ କରୋନା। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ଜକରାପଲ୍ଲୀ ଗ୍ରାମର 75 ବର୍ଷୀୟ ଜି ବୁଢ଼ିଆମାଙ୍କ ହଠାତ୍ ମୃତ୍ୟୁ ହୋଇଥିଲା। କରୋନା ଭୟରେ ତାଙ୍କ ମର ଶରୀରର ଅନ୍ତିମ ସଂସ୍କାର କରିବା ନିମନ୍ତେ ଗ୍ରାମର ଲୋକ ଆସିନଥିଲେ। ଏହି ସମୟରେ ସରପଞ୍ଚ ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ ନାୟବ ସରପଞ୍ଚ ପ୍ରଫୁଲ୍ଲ ରାଉଳ ଓ ବିଜୁ ଯୁବ ବାହିନୀର ସଦସ୍ୟମାନେ ବୃଦ୍ଧାଙ୍କ ଅନ୍ତିମ ସଂସ୍କାର କରିଥିବା ନଜରକୁ ଆସିଛି। ଏହି ଅବସରରେ ବିଜୁ ଯୁବ ବାହିନୀ ସଭାପତି ରଞ୍ଜନ ସାବତ, ଅଭିରାମ ସେଠୀ, ସନ୍ତୋଷ ସେଠୀ ଓ ଅରୁଣ ସେଠୀ ପ୍ରମୁଖ ମିଶି କୋକେଇରେ ଶ୍ମଶାନକୁ ଶବ ନେବା ସହ ଦାହ କରିଥିଲେ। ସରପଞ୍ଚ ଓ ଯୁବଗୋଷ୍ଠୀଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।